ନମସ୍କାର ସମସ୍ତଙ୍କୁ। ମୁଇଁ କେନ୍ଦ୍ରୀୟ ବିଦ୍ୟାଳୟ ପଦମପୁରର ପ୍ରଧାନ ଅଧ୍ୟାପକ। କେନ୍ଦ୍ରୀୟ ବିଦ୍ୟାଳୟ ପଦମପୁରରେ ଆଡ଼ମିସନ୍ ପାଇଁ କ୍ଲାସ୍ 1ରୁ 5 ଯାଏଁ ଯେନ୍ ଲଟେରୀ ହେଇଥିଲା, ସେଟା ଲଟେରୀର ରିଜଲ୍ଟଟା କାଲି ସନ୍ଧ୍ୟାରେ ଆମେ ପବ୍ଲିଶ କରିଦେଉଛୁ। ସ୍କୁଲ ବାହାରେ ଆଉ ସ୍କୁଲ କ୍ୟାମ୍ପସ୍ ଭିତରେ ବି ସେ ରିଜଲ୍ଟ ଲିଷ୍ଟଟା ଆମେ ପବ୍ଲିଶ କରିଦେଉଛୁ, ସେଟା ପ୍ୟାରେଣ୍ଟସ୍ ଆସିକରି ଦେଖିପାରିବେ। ଆଉ ଆମର ସ୍କୁଲର ଆଡ଼ମିସନ୍ ପ୍ରୋସେସ୍, ଆଡ଼ମିସନ୍ ପ୍ରକ୍ରିୟା ଆଜିଠାରୁ ଷ୍ଟାର୍ଟ ହେଇଛି। ଲଟେରୀ ଯେନ୍ ହେଇଥିଲା କ୍ଲାସ୍ 1 ଟୁ 5ର ଆଡ଼ମିସନ୍ ଲାଗି, ତାର ପ୍ରୋଭିଜନାଲ୍ ଲିଷ୍ଟଟା ଆମେ ସ୍କୁଲ ବାହାରେ ନୋଟିସ୍ ବୋର୍ଡ଼ରେ ଲଗେଇ ଦେଇଛୁ। ଆଉ ସେଇ ହିସାବରେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କୁ ଆମେ ଅଲଗା ଅଲଗା ସିଡ୍ୟୁଲ୍ ନୋଟିସ୍ ବୋର୍ଡ଼ରେ, ସ୍କୁଲ ବାହାରେ ନୋଟିସ୍ ବୋର୍ଡ଼ରେ ଆମେ ଲଗେଇଦେମୁ ଯେ କେନ୍ ସିଡ୍ୟୁଲ୍ରେ କେନ୍ କେନ୍ ପ୍ୟାରେଣ୍ଟସ୍ ମାନଙ୍କୁ ଆସିବାର ଅଛେ ଆଉ ଆଡ଼ମିସନ୍ରେ ଭାଗ ନେବାର ଅଛେ। ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ ଯେ ସେମାନେ କେନ୍ସି ପ୍ରକାର ବାହାରୁ କିଛି ର୍ୟୁମର କିମ୍ବା ମିସ୍ ଇନଫର୍ମେସନ୍ ଯଦି ପାଉଛନ୍, ସେଟାକେ ବିଶ୍ୱାସ ନାଇଁ କରୁନ୍। କେଭି ତରଫରୁ ଯେନ୍ ଇନଫର୍ମେସନ୍ ଦିଆଯାଉଛେ କିମ୍ବା ନୋଟିସ୍ ବୋର୍ଡ଼ରେ ଯେନ୍ଟା ଲଗା ହଉଛେ, ସେ ଇନଫର୍ମେସନ୍ ହିଁ ସେମାନେ ବିଶ୍ୱାସ କରିବେ। ଅଲଗା କାହାକୁ ଶୁଣିଲା କଥାକେ କିମ୍ବା କାଣା ହଉଛେ ବୋଲିକରି ସେଟାକେ ଭରସା ନାଇଁ କରିବେ। ଆଡ଼ମିସନ୍ ପ୍ରକ୍ରିୟା ଆଜିଠାରୁ ଷ୍ଟାର୍ଟ ହେଇଛେ। କାଲିର ଆଡ଼ମିସନ୍ ଲାଗି ଆମେ category wise admission priority category wise ଆମେ ଡାକୁଛୁ। କ୍ୟାଟାଗୋରୀ 1, 2 ଆଉ CWSN candidate ଯେନ୍ମାନେ ଅଛନ୍, ତାହାକୁ କାଲି ଆଡ଼ମିସନ୍ ଲାଗି ଡକାଯାଇଛେ। ଏଇ ହିସାବରେ ସିକ୍ୱେନ୍ସିଆଲି ଆମେ ଗୋଟେ ପରେ ଗୋଟେ ଆଡ଼ମିସନ୍ ଯାହାର ଯାହାର ବି ହେବା, ସେଟାକୁ ଡାକମୁ ଆଉ ନୋଟିସ୍ ବୋର୍ଡ଼ରେ ତାଙ୍କର ଡିଟେଲ୍ସଟା ଆମେ ଲଗେଇଦେମୁ।
କେତେ ତାରିଖରୁ କେତେ ତାରିଖ କିଛି ଅଛି?
ଆମର ଆଡ଼ମିସନ୍ ପ୍ରକ୍ରିୟାଟା ତ ଆଜିରୁ ଷ୍ଟାର୍ଟ ହେଇଛେ। 12 ତାରିଖ ଯାକେ ତାର ଆଡ଼ମିସନ୍ ପ୍ରକ୍ରିୟା ଚାଲବା ଆଉ ମୋଷ୍ଟ ପ୍ରୋବାବଲି 13 ତାରିଖରୁ ସ୍କୁଲଟା ଓପନ୍ ହେଇଯିବା। ସେ ବାବଦରେ ବି ଆମେ ଡିଟେଲ୍ସ ପ୍ୟାରେଣ୍ଟସ୍ମାନଙ୍କୁ ଆହୁରି ଦେମୁ। ଆଉ କାଣା କାଣା ଡକୁମେଣ୍ଟ ଲାଗ୍ବା ବୋଲିକରି ବହୁତ କ୍ୟୁରି କ୍ୱେରି ପ୍ୟାରେଣ୍ଟସ୍ମାନଙ୍କର ଅଛେ। ଆମେ ଆଗରୁ ଆଡ଼ମିସନ୍ ଯେତେବେଳେ ରେଜିଷ୍ଟ୍ରେସନ୍ ଫର୍ମ ଦେବାଟା ଷ୍ଟାର୍ଟ କଲୁ, ସେତେବେଳେ ଗୋଟେ ଗୁଗଲ୍ ଡ୍ରାଇଭ୍ ଲିଙ୍କ୍ ଦେଇଥିଲୁ। ଡ୍ରାଇଭ୍ ଲିଙ୍କ୍ରେ ବି ଡକୁମେଣ୍ଟ କାଣା ଲାଗ୍ବା ସେଥିରେ ବି ଦିଆହେଇଛେ। ତାର ସାଙ୍ଗେ ସାଙ୍ଗେ ଗୋଟେ QR code ବି ଆମେ ସ୍କୁଲ କ୍ୟାମ୍ପସ୍ରେ ଲଗେଇ ଦେଇଛୁଁ। ସେ QR code scan କରି କରି ବି ଡକୁମେଣ୍ଟ କାଣା ଲାଗ୍ବା ଯେ ପ୍ୟାରେଣ୍ଟସ୍ ମାନେ ଜାଣିପାରିବେ। ଧନ୍ୟବାଦ।